ଈଶ୍ୱରଙ୍କର ଦର୍ଶନ। ଘଟଣା 1923 ମସିହାର ଥିଲା। ସେହି ବର୍ଷ ବହୁତ ବର୍ଷା ହେଲା ଏବଂ ସାବରମତୀରେ ବନ୍ୟା ହେଲା। ନଦୀ ତଟରେ ଗାନ୍ଧିଜୀଙ୍କର ଆଶ୍ରମ ଥିଲା। ତେଣୁ ଆଶ୍ରମ ମଧ୍ୟରେ ତୀବ୍ର ବେଗରେ ପାଣି ପ୍ରବାହିତ ହେଲା। ଅହମ୍ମଦାବାଦରୁ ସର୍ଦ୍ଦାର ପଟେଲ ସୂଚନା ପଠାଇଥିଲେ ଯେ ସମସ୍ତେ ଆଶ୍ରମ ଛାଡ଼ି ସହରକୁ ଆସିଯାଆନ୍ତୁ ଏବଂ ସେଥିପାଇଁ ଗାଡ଼ିର ବ୍ୟବସ୍ଥା କରାଯାଉଛି। ବାପୁ ଏହା ଶୁଣି ବିଚାର କରିବାକୁ ଲାଗିଲେ। ଘଣ୍ଟା ବଜାଇ ଆଶ୍ରମବାସୀଙ୍କୁ ଗୋଟିଏ ସ୍ଥାନରେ ଏକତ୍ରିତ ହେବାର ସୂଚନା ଦିଆଗଲା। ପାଣି ଆଶ୍ରମର ସିଢ଼ି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ସମସ୍ତେ ଏକତ୍ରିତ ହେବାରୁ ଗାନ୍ଧିଜୀ କହିଲେ, ଭଗବାନଙ୍କର କାଳ ରୂପକୁ ଆମେ ସମସ୍ତେ ଦର୍ଶନ କରୁଛନ୍ତି। ଏହା ସହିତ ଆଶ୍ରମ ଖାଲି କରିବାର ସୂଚନା ମଧ୍ୟ ଆସିଯାଇଛି। ଯେଉଁମାନେ ସହର ଯିବାକୁ ଇଚ୍ଛୁକ ସେମାନେ ଯାଇପାରନ୍ତି, କିନ୍ତୁ ମୁଁ ଭଗବାନଙ୍କର ଏହି ରୂପର ଦର୍ଶନ ଏଠାରେ ରହି ହିଁ କରିବି। ବାପୁ ସେଠାରେ ରହିବାର ନିଶ୍ଚୟ ଶୁଣି ଆଶ୍ରମବାସୀ ତାଙ୍କ ସହିତ ଈଶ୍ୱରଙ୍କର କାଳରୂପକୁ ଦର୍ଶନ କଲେ ଏବଂ କରାଳ ରୂପୀ ବନ୍ୟା ଧୀରେ ଧୀରେ କମିବାକୁ ଲାଗିଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।